ହୋମ ଡିପାର୍ଟମେଣ୍ଟ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ସବୁ ଜିଲ୍ଲାର ସଦର ମହକୁମା ଜିଲ୍ଲାପାଳମାନଙ୍କୁ ମାନ୍ୟପତ୍ର ଦେବା ସହିତ ଆମେ କଳା ଦିବସ ପାଳନ କରିବୁ। What is this? ଆଜି ପ୍ରଶାସନ ସ୍ତବ୍ଧ ହେଇଯାଇଛି। ହୋମ ଡିପାର୍ଟମେଣ୍ଟ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। କ'ଣ ପାଇଁ ନୀରବ? କ'ଣ ପାଇଁ ଦଳରେ ଚାକିରି କରିଛନ୍ତି? ଓଡ଼ିଆ ଜାତି ଯେତେ ଗର୍ବ, ତା ପାଇକ ଆନ୍ଦୋଳନ, ଓଡ଼ିଆ ଯୋଉ ଇଂରେଜ ବିରୁଦ୍ଧରେ ଯୋଉ ଆନ୍ଦୋଳନ କରିଛି, ଓଡ଼ିଶାର ଇତିହାସ, ଓଡ଼ିଶା, ବଙ୍ଗ, ବିହାରକୁ ନେଇ ଓଡ଼ିଆ ଜାତି ଆଜି ଗର୍ବିତ ଥିଲାବେଳେ ଆମକୁ ଆଜି ଝାଡ଼ଖଣ୍ଡୀ ବିହାରୀ ଗ୍ରୁପ ଯେଭଳି ଆକ୍ରମଣକୁ ନିନ୍ଦା କରାଯାଉଛି। 22 ତାରିଖ ଦିନ ଅଣସଂଗଠିତ ଶ୍ରମିକ କଂଗ୍ରେସ କର୍ମଚାରୀ କଂଗ୍ରେସ ସବୁ ଜିଲ୍ଲାର ସଦର ମହକୁମା ଜିଲ୍ଲାପାଳମାନଙ୍କୁ ମାନ୍ୟପତ୍ର ଦେବା ସହିତ ଆମେ କଳା ଦିବସ ପାଳନ କରିବୁ। ଏ ବିଧାନସଭା ଏକ କଳା ବିଧାନସଭା। ଏ ବିଧାନସଭା ଜନବିରୋଧୀ ବିଧାନସଭା। ଏ ବିଧାନସଭାରେ ରାଜ୍ୟପାଳଙ୍କ ଭାଷଣ ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା ପାଇଁ ଶକ୍ତ ଉପହାସ। ଆରି ବିରୁଦ୍ଧରେ ଆମେ ଓଡ଼ିଶା ତମାମ ସମସ୍ତ ସଦର ମହକୁମାରେ ଆମେ ଦାବି ଦେବୁ। ଯଦି ଏ ଦାବି ଭିତରେ ସରକାର କର୍ଣ୍ଣପାତ ନ କରନ୍ତି, ବହୁ ଶୀଘ୍ର ଆମେ ବିଧାନସଭା ଆଗରେ ହଉ, ମାନ୍ୟବର ରାଜଭବନ ଆଗରେ ହଉ, ଧାରଣା, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଧାରଣା ଦେବ। ସେ ପରିପ୍ରେକ୍ଷୀରେ ମୁଁ ଆଶା କରୁଛି ସମସ୍ତ ଜିଲ୍ଲା କମିଟି ମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର ସମସ୍ତ କମିଟି ମାନେ ଦାବି ଦେଇ ଏହାକୁ କଳା ଦିବସ ପାଳନ କରିବେ। ଏ କଳା ଦିବସ ପରିପ୍ରେକ୍ଷୀରେ ଆମେ ସୂଚେଇ ଦେବାକୁ ଚାହୁଁ, ତୁରନ୍ତ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ଲଲିତ କୁମାରକୁ ତୁରନ୍ତ ଗିରଫ କରାଯାଉ। ନୂଆ ବିଏନଏସ୍ ଆକ୍ଟ ଅନୁସାରେ ନାଗରିକକୁ ସୁରକ୍ଷା ଦେବା ପାଇଁ, ସିଆରପିସି ଅନୁସାରେ ନ୍ୟାୟ ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଆଶା କରୁଛୁ ଓଡ଼ିଶାରେ ସରକାର, ଭାରତୀୟ ଜନତା ପାର୍ଟି ସରକାର ଏକ ନୀରବ ଦ୍ରଷ୍ଟା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ ହୋଇ ରହିଛନ୍ତି। ସମସ୍ତ ସଂଗଠନ ଆଜି ଜାଗ୍ରତ କରିଥିଲା ବେଳେ, ଓଡ଼ିଶା ସବୁ ଜାଗାରେ ପ୍ରତିବାଦ ହେଉଥିଲା ବେଳେ ସରକାର ସ୍ତବ୍ଧ ହେଇଛି। ଏ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ସେଇ 22 ତାରିଖକୁ ଏକ କଳା ଦିବସ ଭାବରେ ପାଳନ କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଆଶା କରୁଛି ଏ କାର୍ଯ୍ୟକ୍ରମ 22 ତାରିଖ ଦିନ ଭଲ ଭାବରେ ଓଡ଼ିଶାରେ ଯାଇ ମାନ୍ୟବର ରାଜ୍ୟପାଳଙ୍କର ଏକ ଛତ୍ରବାଦ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଧନ୍ୟବାଦ, ନମସ୍କାର।